ପ୍ରତ୍ୟେକ ରାଶିଙ୍କ ପାଇଁ 2026 ମସିହା ଅତ୍ୟନ୍ତ ଶୁଭ ରହିଛି। ବ୍ୟସ୍ତ ବିବ୍ରତ ହେବାର କୌଣସି ଆବଶ୍ୟକତା ନାହିଁ। ଏ ବର୍ଷ ରାଜା ହେଉଛନ୍ତି ରବି। ତେଣୁ ରବିଙ୍କର ପ୍ରତିକାର ଯଦି ଆପଣ କରିବେ, 2026 ମସିହା ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି କରିବ। ଏ ରାଶିଫଳ ଗୋଚରକୁ ନେଇକି ଯେହେତୁ ନିର୍ଦ୍ଧାରିତ ହୋଇଛି, କାହା ଜୀବନରେ କମ୍, କାହା ଜୀବନରେ ଅଧିକ ଆସିପାରେ। ତେଣୁ ରାଶିଫଳ ନେଇ ବା ରାଶିଫଳକୁ ଦେଖି ଆପଣ ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ କିମ୍ବା ଅଧିକ ଉତ୍ସାହିତ ହୁଅନ୍ତୁ ନାହିଁ। ବିଶେଷ କରି ଆପଣଙ୍କର ଧର୍ମ ନ୍ୟାୟ ପଥରେ କର୍ମ କଲେ, ଭଗବାନଙ୍କ ଉପରେ ଭରସା ବିଶ୍ୱାସ କଲେ, ନିଜକୁ ବଦଳାଇ ଦେଲେ ଆପଣଙ୍କ ଜୀବନରେ ପ୍ରତ୍ୟେକ ଦିନ ନୂଆ ବର୍ଷ ଆସିବ। ତେଣୁ ଏ ବର୍ଷ ରାଜା ହେଉଛନ୍ତି ରବି। ତେଣୁ ରବିଙ୍କର ପ୍ରତିକାର ଆପଣ ଯଦି କରୁଛନ୍ତି, ତାହେଲେ ଆପଣ କାହା ପାଖରେ ମୁଣ୍ଡ ନୁଆଇବାକୁ ପଡ଼ିବ ନାହିଁ। କୌଣସି ଗ୍ରହଙ୍କର ଖର୍ଚ୍ଚାନ୍ତ ପ୍ରତିକାରର ଆବଶ୍ୟକତା ନାହିଁ। ନିଜେ ନିଜକୁ ବଦଳାଇ ଦିଅନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭରସା ବିଶ୍ୱାସ ରଖନ୍ତୁ, ତାହେଲେ ନିଶ୍ଚିନ୍ତ ଭାବରେ 2026 ବର୍ଷ ମସିହାଟି ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ସର୍ବାଙ୍ଗୀନ ଉନ୍ନତିର ବର୍ଷ ହେବ। ତେବେ ଆସନ୍ତୁ ଜାଣିବା, ଏ ବର୍ଷ ସାରା କେଉଁ ଉପାୟ କଲେ ଆପଣଙ୍କ ଜୀବନରେ ସମସ୍ତ ଆଶା ଅଭିଳାଷକୁ ପୂର୍ଣ୍ଣ କରିବା ସହିତ ସମସ୍ତ ବାଧା ବିଘ୍ନକୁ ଦୂରୀଭୂତ କରିବେ ଏବଂ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ନୂଆ ବର୍ଷ ହେବ। ତେବେ ଆସନ୍ତୁ ଜାଣିବା ଆଜିର ମହା ଉପାୟ କ'ଣ ରହିଛି ଏ ବର୍ଷ ପାଇଁ। ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଯାଆନ୍ତୁ। ଯେହେତୁ ରାଜା ହେଉଛନ୍ତି ସୂର୍ଯ୍ୟ ନାରାୟଣ ରବି ମହାଗ୍ରହ, ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ପ୍ରଣାମ କରନ୍ତୁ। ସଦାସର୍ବଦା ନିଜ ପାଖରେ ଗୋଟିଏ ଓରେଞ୍ଜ କଲର ରୁମାଲ ରଖନ୍ତୁ କିମ୍ବା ପ୍ରତ୍ୟେକ ରବିବାର ଦିନ ଓରେଞ୍ଜ ରଙ୍ଗର ଡ୍ରେସ୍ ବା ଶାଢ଼ୀ ଆପଣ ବ୍ୟବହାର କରନ୍ତୁ। ଓରେଞ୍ଜ କଲର ଅଧିକା ବ୍ୟବହାର କଲେ ଏ ବର୍ଷ ଆପଣ ମାନ ସମ୍ମାନ ପ୍ରତିଷ୍ଠା ସଫଳତା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପ୍ରାପ୍ତି ହେବ। ଗାଧୋଇବା ଜଳରେ ଦର୍ଶକ ବନ୍ଧୁ, ପ୍ରତିଦିନ ଆପଣ ସ୍ନାନ କରୁଥିବେ। ଏ ସ୍ନାନ ଜଳରେ କିଛି ହଳଦୀ, କିଛି ଲୁଣ, କିଛି ଡାଲଚିନି ଗୁଣ୍ଡ ଏବଂ କିଛି ଶ୍ରୀ କର୍ପୂର, ଏ ସମସ୍ତ ଦ୍ରବ୍ୟକୁ ସ୍ନାନ ଜଳରେ ମିଶ୍ରଣ କରି ପ୍ରାତଃ ସମୟରେ ସ୍ନାନ କରି ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ନିଶ୍ଚିନ୍ତ ଭାବରେ ଆପଣ ନିରୋଗ ରହିବେ। ପରିବାରକୁ ନେଇ ଆପଣ ଖୁସିରେ ଜୀବନଯାପନ କରିବେ, କର୍ମମୟ ଜୀବନ ଏବଂ ଆର୍ଥିକ ସ୍ଥିତି ମଧ୍ୟ ଯଥେଷ୍ଟ ଉନ୍ନତି ଆସିବ। ତୃତୀୟ ନମ୍ବରଟି ରହିଛି, ପ୍ରତିଦିନ ସକାଳେ ଭଗବାନ ଶିବଙ୍କୁ ଆପଣ ଦର୍ଶନ କରିବେ। ଭଗବାନ ଶିବଙ୍କୁ ଆପଣ ଦର୍ଶନ କଲେ ସମସ୍ତ ପ୍ରକାର ଆକସ୍ମିକ ଦୁର୍ଘଟଣା, ଆକସ୍ମିକ ବ୍ୟାଧି ଆପଣଙ୍କ ଜୀବନରୁ ଦୂରେଇ ଯିବ। ଏବଂ ଶୋଇବା ପୂର୍ବରୁ ଭଗବାନ ଶ୍ରୀ ବିଷ୍ଣୁଙ୍କର ସହସ୍ର ନାମକୁ ଆପଣ ଶ୍ରବଣ କରିବେ। ଭଗବାନ ବିଷ୍ଣୁଙ୍କର ନାମକୁ ଆପଣ ଯଦି ଶ୍ରବଣ କରୁଛନ୍ତି ଶୟନ ପୂର୍ବରୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ କର୍ମମୟ ଜୀବନ ସୁଦୃଢ଼ ରହିବ ଏବଂ ଜୀବନରେ ସଫଳତା ଶୀଘ୍ର ପାଇବେ। 4 ନମ୍ବର ଦର୍ଶକ ବନ୍ଧୁ, ପିତାମାତାଙ୍କ କଥା ମାନି ଚଳିବା ପାଇଁ ଚେଷ୍ଟା କରିବେ। କିଛି ସମୟ ବାହାର କରି ଆପଣଙ୍କ ବାପା ମାଆଙ୍କ ସହିତ ସମୟ କଟାଇବେ। ମୋବାଇଲରେ ଅଧିକା ସମୟ କାଟିଲେ ଆପଣ ବର୍ବାଦ ହେଇଯିବେ। ବାପା ମାଆଙ୍କୁ କିଛି ସମୟ ଆପଣ ଦିଅନ୍ତୁ। ପ୍ରାତଃ ସମୟରେ ବାପା ମାଆଙ୍କୁ ଆପଣ ପ୍ରଣାମ କରନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ। ତାଙ୍କ କଥା ମାନି ଏ ବର୍ଷ ଯଦି ନ ଚଳୁଛନ୍ତି, ତାହେଲେ ଆପଣଙ୍କୁ ସୁଖ, ଶାନ୍ତି, ସଫଳତା ମିଳିବ ନାହିଁ। ବାପା ମାଆଙ୍କ ଚରଣରେ ଯାହାର ମଥା ରହିଛି ପ୍ରତ୍ୟେକ ଦିନ ପ୍ରାତଃ ସମୟରେ, ସେ ଜୀବନରେ ନିଶ୍ଚିନ୍ତ ଭାବରେ କାହା ପାଖରେ ମୁଣ୍ଡ ନୁଆଇବାକୁ ପଡ଼ିନଥାଏ। ଜୀବନରେ ସଫଳତା, ପ୍ରଗତି, ଉନ୍ନତି ପଥରେ ଆଗକୁ ବଢ଼ିଥାଏ। ଏହା ବହୁ ପରୀକ୍ଷିତ। ଆପଣ କରନ୍ତୁ, ନିଜକୁ ନିଜେ ବଦଳାଇ ଦିଅନ୍ତୁ। ଏ ବର୍ଷ ଆପଣଙ୍କ ପାଇଁ ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପଞ୍ଚମ ରହିଛି ଉପାୟ। ପଞ୍ଚମରେ ଶେଷରେ ନିଜର କର୍ମ ଏବଂ କର୍ତ୍ତବ୍ୟ ନିଷ୍ଠାବାନ ହୋଇ ସତ୍ ପଥରେ କାମ କରିବା ପାଇଁ ଚେଷ୍ଟା କରିବେ। ସତ୍ୟ, ଧର୍ମ, ନ୍ୟାୟ ପଥ ଅନୁସରଣ କରି ଜଗନ୍ନାଥ ମହାପ୍ରଭୁଙ୍କୁ ଭରସା ବିଶ୍ୱାସ କରି ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଯଦି ଶାନ୍ତି ଶୃଙ୍ଖଳାର ସହିତ ଆପଣ ପାଳନ କରିବେ, ନିଶ୍ଚିନ୍ତ ଭାବରେ 2026 ମସିହା ଆପଣଙ୍କ ଜୀବନରେ ପ୍ରତ୍ୟେକଟି ଦିଗରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ରବି ଗ୍ରହ ଯେହେତୁ ଏ ବର୍ଷର ରାଜା ହେଉଛନ୍ତି, ରବି ହେଲେ ରାଜା। ତେଣୁ ରାଜାଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ପ୍ରଜାମାନଙ୍କର ନିଷ୍ଠାବାନ, କର୍ତ୍ତବ୍ୟ ପରାୟଣ, ବାପା ମାଙ୍କର ସେବା, ଏଇ ଯେଉଁ କେତେକ ନିୟମ ରହିଛି, ଯଦି ଏହି ନିୟମ ବିନା ଖର୍ଚ୍ଚରେ ଏ ନିୟମ ଯଦି ଆପଣ ପାଳନ କରିବେ, ନିଶ୍ଚିନ୍ତ ଭାବରେ କୌଣସି ଖର୍ଚ୍ଚାନ୍ତ ପ୍ରତିକାର କରିବାର ଆବଶ୍ୟକତା ପଡ଼ିବ ନାହିଁ ଦର୍ଶକ ବନ୍ଧୁ। ତେଣୁ 2026 ମସିହା ସମସ୍ତଙ୍କ ପାଇଁ ଉନ୍ନତିର ବର୍ଷ ହେଉ, ପ୍ରଗତିର ବର୍ଷ ହେଉ, ସଫଳତାର ବର୍ଷ ହେଉ।